ପାରଳାଖେମୁଣ୍ଡିସ୍ଥିତ ଗଜପତି ଜିଲ୍ଲା ଭାଜପା କାର୍ଯ୍ୟାଳୟଠାରେ ଜିଲ୍ଲା ଭାଜପା ପକ୍ଷରୁ ମହାନ ଜନନାୟକ, ରାଷ୍ଟ୍ରନେତା, ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳବିହାରୀ ବାଜପେୟୀଙ୍କ 98ତମ ଜୟନ୍ତୀ ଓ ତାଙ୍କ ସୁଶାସନ ଦିବସ ସମେତ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମାସିକ ରେଡିଓ ମନ୍ କି ବାତ୍ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ଭାଜପାର ବରିଷ୍ଠ ତଥା ପଦାଧିକାରୀ ନେତାମାନେ ସ୍ୱର୍ଗତ ବାଜପେୟୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ସ୍ୱର୍ଗତ ଅଟଳବିହାରୀ ବାଜପେୟୀଙ୍କ 98ତମ ଜନ୍ମ ଜୟନ୍ତୀ ସହ ତାଙ୍କ କାର୍ଯ୍ୟକାଳ ସମୟକୁ ସୁଶାସନ ଦିବସ ଭାବେ ମଧ୍ୟ ପାଳନ କରାଯାଇଥିଲା। ବକ୍ତାମାନେ ମୁଖ୍ୟତଃ ଅଟଳବିହାରୀ ବାଜପେୟୀଙ୍କ ପ୍ରଧାନମନ୍ତ୍ରୀତ୍ୱ କାର୍ଯ୍ୟକାଳ ସମୟରେ ଦେଶ ପ୍ରକୃତ ଗଣତନ୍ତ୍ରର ମୂଲ୍ୟବୋଧ ଜାଣିଥିଲା। ସେତେବେଳେ ପ୍ରତ୍ୟେକ କ୍ଷେତ୍ରରେ ବିକାଶୋନ୍ମୁଖୀ କାର୍ଯ୍ୟକ୍ରମ ଲୋକଙ୍କଠାରେ ପହଞ୍ଚି ପାରିଥିଲା। ଦେଶରେ ସେତେବେଳେ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ସର୍ବଶିକ୍ଷା ପ୍ରଭୃତି ଲୋକାଭିମୁଖୀ ଯୋଜନା କାର୍ଯ୍ୟକ୍ରମ ସମ୍ପର୍କରେ କହିଥିଲେ। ଏଥିସମେତ ଆଜି ଜିଲ୍ଲା ଭାଜପା କାର୍ଯ୍ୟାଳୟରେ ଭାଜପା ନେତା ଓ କର୍ମୀମାନେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ ଶୁଣିଥିଲେ ଓ ଦେଖିଥିଲେ। ସେଥିରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ଯେଉଁ ସବୁ ତାଙ୍କର ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଥିଲେ, ସେ ସବୁକୁ ସଂସ୍କୃତି, ଆଧାର ଓ ଯୋଗ ମାଧ୍ୟମରେ ଆମର ଯେଉଁ ପରମ୍ପରାର ଆୟୁଧ ଏ ଭାରତବର୍ଷ, ତାକୁ ଆଧାର କରି ଆଜି ପ୍ରଧାନମନ୍ତ୍ରୀ ମୋଦିଜୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସମଗ୍ର ଦେଶକୁ ଦେଇଥିବା ବାର୍ତ୍ତା ଅତ୍ୟନ୍ତ ଉପାଦେୟ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଭାଜପା କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ଶ୍ରୀ ପ୍ରଶାନ୍ତ ପାଳ, ଭାଜପା ଜିଲ୍ଲା ଉପସଭାପତି ଶ୍ରୀ ଜଗନ୍ନାଥ ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀ I Prashant Kumar, ନଗର ସଭାପତି ଶ୍ରୀ ଟି ବସନ୍ତ କୁମାର ଓ ଶ୍ରୀ ଶ୍ରୀଧର ନାଇଡୁ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଦିନଟି ହେଲା ମହାମହିୟାନ ମହାନ ଜନନେତା ଶ୍ରୀଯୁକ୍ତ ଅଟଳବିହାରୀ ବାଜପେୟୀଙ୍କର 98ତମ ଜନ୍ମ ଅବସରରେ, ଜନ୍ମବାର୍ଷିକ ଅବସରରେ ସମଗ୍ର ଭାରତବର୍ଷରେ ଆଜି ଆମେ ଜିଲ୍ଲା ତରଫରୁ ମଧ୍ୟ ଆମେ ଆଜି ଆମର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିଛୁ ଏବଂ ଆଗେଇ ଚାଲିଛୁ, ଯଦ୍ୱାରା କି ତାଙ୍କର ଏହି ଦିବସଟିକୁ ସୁଶାସନ ଦିବସ ରୂପରେ ପାଳନ କରାଯାଉଛି। ଏ ପ୍ରକାର ପାଳନ କରାଯିବାର କାରଣ ହେଲା, ଯେଉଁଟାକି ଅତୀତରେ ଦେଶ ଆପଣମାନେ ଜାଣିଥିବେ, 55 ବର୍ଷ ଯେଉଁ ଦେଶ ଅନ୍ଧାର ଥିଲା, ତାଙ୍କ ସମୟରେ ଦେଶ ପ୍ରକୃତ ଗଣତନ୍ତ୍ରର ମୂଲ୍ୟବୋଧ ଜାଣିଥିଲା ଏବଂ ପ୍ରତ୍ୟେକ ବିକାଶୋନ୍ମୁଖୀ କାର୍ଯ୍ୟକ୍ରମ ଲୋକମାନଙ୍କ ନିକଟରେ ପହଞ୍ଚି ପାରିଥିଲା। ସେ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ହେଉ ଏବଂ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ସର୍ବଶିକ୍ଷା ଅଭିଯାନ ହେଉ, ଏଭଳିକି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଅନ୍ତ୍ୟୋଦୟ ଯୋଜନା, ଅନ୍ନୋଦୟ ଯୋଜନା ଏସବୁ ନେଇ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ତାଙ୍କର ଜନ୍ମଦିନଟିକୁ ସୁଶାସନ ଦିବସ ରୂପେ ପାଳନ କରୁଛି। ତତ୍ସଙ୍ଗେ ସଙ୍ଗେ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ମନ୍ କି ବାତ୍ କାର୍ଯ୍ୟକ୍ରମ ନିରନ୍ତର ଜାରି ରହିଛି, ଆଜିର ଏହି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଅଟଳବିହାରୀ ବାଜପେୟୀଙ୍କର, ଭାରତରତ୍ନ ଅଟଳବିହାରୀ ବାଜପେୟୀଙ୍କର ଯେଉଁ ନୀତି ଓ ଆଦର୍ଶର ଯେଉଁ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଚଲେଇ ନେଇଛି, ତାର ଆଦର୍ଶରେ ଅନୁପ୍ରାଣିତ ହୋଇ ଦେଶ ଆଗକୁ ଆହୁରି କିପରି ବିକାଶୋନ୍ମୁଖୀ ହୋଇପାରିବ, ତା ସଙ୍ଗେ ସଙ୍ଗେ ଯେଉଁ ମହାମାରୀ କରୋନା ବର୍ତ୍ତମାନ ଯେଉଁ ଚାଲିଛି, ସମଗ୍ର ବିଶ୍ୱକୁ ପୁଣି ସ୍ତବ୍ଧ କରିବାରେ ଲାଗିଛି, ଯାହାକୁ କି ଆମର ଅତୀତର ସେହି ସଂସ୍କୃତି ଆଧାର ଏବଂ ଯୋଗ ମାଧ୍ୟମରେ ଆମର ଯେଉଁ ପରମ୍ପରାରେ ଆୟୁଧ ଏଇ ଭାରତବର୍ଷ, ତାକୁ ଆକଳନ କରି ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତା ଉପରେ ସମଗ୍ର ଭାରତ ମନ୍ କି ବାତ୍ରେ ସମଗ୍ର ଭାରତକୁ ଏକ ବାର୍ତ୍ତା ଦେଇଛନ୍ତି।
ପାରଳାଖେମୁଣ୍ଡି ଗଜପତିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।